ଆମର୍ ଗାଁ ଗହଲି ମନକେ ଆଜ୍ଞା ଏନ୍ତା କୌଣସି ଲୋକ୍ ନାଇଁନ ଯେ କାର୍ନ ରାସନ କାର୍ଡ ନାଇଁନ ବୋଲି। ଗାଁକେ ଚାରିଟା କି ପାଞ୍ଚଟା ଲୋକର୍ ନେ ରାସନ କାର୍ଡ ନାଇଁ ଥିବା, ନାଇଁ ହେଲେ ସବକର୍ ନେ ରାସନ କାର୍ଡ ଅଛେ। ଆର୍ ସତ୍ କେ ସତ୍ ବି ଯାର୍ନ ରାସନ କାର୍ଡ ଅଛେ ବୋଲେ ସରକାରନୁ କେତେ ନି କେତେ ପ୍ରକାର ସୁବିଧା ମାନେ ମିଲୁଛେ। ଯେନ୍ତା କି ଆପଣର PM କିଷାନ ହଉ, CM କିଷାନ, ସୁଭଦ୍ରା, ଏନ୍ତା କେତେ ନି କେତେ ପ୍ରକାର ସୁବିଧା। ଆପଣକେ ଯେନ୍ ଚଉଲ 5 କେଜି ତ ମିଲୁଛେ ଏକା, ତାର ସଙ୍ଗେ ସଙ୍ଗେ ଯେନ୍ ମାନଙ୍କର ପାଖେ ରାସନ କାର୍ଡ ଅଛେ ବୋଲେ ସରକାର ତରଫରୁ ମେଡିକାଲ ଟ୍ରିଟମେଣ୍ଟ ଫ୍ରି ଅଫ୍ କଷ୍ଟରେ ହଉଛେ। କେନ୍ତା ନା ଆୟୁଷ୍ମାନ କାର୍ଡ ଗୁଟେ ଆପଣକେ ଦଉଛନ୍। ହେ ଆୟୁଷ୍ମାନ କାର୍ଡରେ ଆଜ୍ଞା 5 ଲକ୍ଷ ପତେ ଆପଣଙ୍କର ଟ୍ରାଞ୍ଜାକ୍ସନ୍ ହେଇପାରବା, ମାନେ ମେଡିକାଲ ଟ୍ରିଟମେଣ୍ଟ ଆପଣ ହେଇପାରୁଛେ। ଆଉ ଏଇଥର ଦେଖନ୍, ଆପଣ ଯେନ୍ ରାସନ କାର୍ଡଟେ ରଖିଛନ୍, ବହୁତ ସାରା ଆପଣମାନେ କମେଣ୍ଟ କରୁଛନ୍, ଭାଇ ଆମେ ଯେନ୍ ରାସନ କାର୍ଡ ରଖିଛୁଁ, ଆମର୍ ପିଲା ଛୁଆର ନାଁ ମାନେ ଏଡ଼୍ ହଉଛେ କି ନାଇଁ ବୋଲି। ହଁ, ଏଡ଼୍ ହେଇପାରୁଛେ, ଅନଲାଇନରେ ଟ୍ରାନ୍ସଫର ବି ହେଇପାରୁଛେ। ସବୁ ଜିନିଷ୍ ଆଜି ଡେଟ୍ରେ ଅନଲାଇନରେ ହଉଛେ ଆଜ୍ଞା। ଆଜି ଦେଖନ୍, ଆପଣମାନେ ବହୁତ ସାରା କମେଣ୍ଟ ବି କରୁଛନ୍, ଭାଇ ଆମେ ଯେନ୍ ରାସନ କାର୍ଡଟେ ରଖିଛୁଁ, ଆମର ମୋବାଇଲ ନମ୍ବର କେନ୍ଟା ଲିଙ୍କ ଅଛେ, ଆମେ କେନ୍ତା କରି ଜାନମା ବୋଲି ଆପଣମାନେ ବହୁତ ସାରା କମେଣ୍ଟ କରୁଛନ୍। ତ ଚିନ୍ତା କରବାର ନାଇଁ ନା, ମୋର୍ ଭିଡ଼ିଓ ଦେଖୁଛନ୍ ମିନ୍ସ କି ଆପଣ ସବୁ ଜିନିଷ୍ ଶିଖିଯିବେ। ଏନ୍ତା କୌଣସି ଜିନିଷ୍ ନାଇଁନ ଯେନ୍ଟା କି ମୁଇଁ ଆପଣଙ୍କୁ ଅନଲାଇନ୍ ଭିଡ଼ିଓ ନାଇଁ ବନାବା। ଯେତେ ବି ଆମର ଗାଁ ଗହଲି ଲୋକମାନକେ ଦରକାର କରୁଛେ, ସେ ସବୁ ଅପଡେଟ୍ ମୁଇଁ ଆମର ଇ ଚ୍ୟାନେଲ୍ ମାଧ୍ୟମରେ ଅପଡେଟ୍ ଦେଇ ଦଉଛେ। ଆପଣ ବିଶ୍ୱାସ ନାଇଁ କରନ୍ ଆଜ୍ଞା, ସରକାର ତରଫରୁ ଯେତ୍କି ବି ସ୍କିମ୍ ମାନେ ଆସୁଛେ, ଯେନ୍ ଦିନୁ ଇ ଫ୍ରି ସ୍କିମ୍ ମାନେ ଆଉଛେ, ଯେନ୍ତା PM କିଷାନ, CM କିଷାନ, ସୁଭଦ୍ରା, ତାପରେ ଗଲା ରାସନ କାର୍ଡରେ 5 କେଜି, 10 କେଜି ଲେଖା ଯେନ୍ ଚଉଲ ମିଲୁଛେ, ଇ ଯେନ୍ ଦିନୁ ସରକାର କାଏଁ କଲେ, ଇ ଫ୍ରି ସ୍କିମ୍ ଯେନ୍ ଦିନୁ ଆରମ୍ଭ କଲେ, ଆପଣ ବିଶ୍ୱାସ ନାଇଁ କରନ୍, ଗାଁ ମନକେ ଭୂତି ଖୁଜି ଗଲେ ନାଇଁ ମିଲବା ନା। କାଁ କାଜେ ଗୋଟେ ଲୋକକେ ମିଲଲା CM କିଷାନ, ଘରେ ମିଲଲା ସୁଭଦ୍ରା, ଚଉଲ ମାସକେ ମାସ ମିଲଲା, କାଁ କାଜେ ଆର୍ ସେ ଆର୍ ଭୂତି ଯାଇସି କେ? ନାଇଁ ଯାଏ ନା। ଡାକି ଗଲେ ବି କାଁ ବଲବା, ନାଇଁ ଗୋ, ମୋର୍ କାମ୍ ଅଛେ, ନାଇଁ ଯାଏ ବୁଆ, କାଲକେ ଯିମି ବଲ। ଆପଣ ବିଶ୍ୱାସ ନାଇଁ କର, ମୋର୍ ଗାଁର କଥା ମୁଇଁ କହୁଛେଁ, ବାକି ଗାଁର କଥା ମୁଇଁ କହି ନାଇଁ ପାରେ, ଯେନ୍ଟା ମୁଇଁ ଦେଖୁଛେଁ ସେ ହିସାବରେ ଆପଣ କହୁଛେଁ। ଏବେ ଆସନ୍ ଆମେ ମେନ୍ ଟପିକ୍ରେ ଆଲୋଚନା କର୍ମା। ଆପଣର ମୋବାଇଲରେ ଯେକୌଣସି ବ୍ରାଉଜର ଓପନ୍ କରବେ, ବ୍ରାଉଜର ଓପନ୍ କରିସାରିଲା ପରେ ଆପଣ କାଣା ଲେଖବେ ଦେଖନ୍, ଫୁଡ୍ ଓଡ଼ିଶା। ମନେ ରଖନ୍, ବହୁତ ବଢ଼ିଆ ସୁବିଧା ଅଛେ, କିଛି ଟେନସନ୍ ନେବାର ନାଇଁନ। FOOD, foododisha.in, ଏତ୍କି ଲେଖବେ। ତ ଏଇଟା ଆସଲା ପରେ ଆପଣ ଏଇ ପପଅପ୍କେ ହଟେଇ ଦେବେ। ହଟେଇ ଦେଇ ସାରିଲା ପରେ ପହଲା କାମଟେ ଦେଖନ୍, ଇନେ ସରକାରର ବେନିଫିଟ୍ କାଣା ରହୁଛେ, ଇନେ ବେନିଫିସିଆରୀ ଲିଷ୍ଟ ଅଫ୍ NFSA, ତ ଇନେ ଆପଣ ସିଲେକ୍ଟ କରବେ। ଇନେ ଯେତେବେଲେ ସିଲେକ୍ଟ କରୁଛନ୍ ଦେଖନ୍, ଏବେ ଯେତ୍କି ବି ଲୋକମାନେ ଆମର ରାସନ କାର୍ଡଟା ଆବେଦନ ନାଇଁ କରିଛନ୍ SFSରେ, ତ ସମସ୍ତଙ୍କର ନ୍ୟାସନାଲ୍ ଲେବୁଲରେ ପୁରା ଏଡ଼୍ ହେଇଗଲାନ, ଆର୍ କିଛି ଟେନସନ୍ ନେବାର ନାଇଁ, ସମସ୍ତଙ୍କର ଲିଷ୍ଟଟା ଇନେ ଆସିଯାଉଛେ। ତ ଆପଣ କାଇଁ କରବେ, NFSରେ ପଳେଇ ଆସବେ। ଏନେ ଆସଲା ପରେ ଆପଣ ଦେଖୁଥନ୍, ମୋରଟା ଟିକେ ଭିଡ଼ିଓ ଟିକେ ଦେଖୁଥନ୍, ଆରାମରେ ଶିଖିବେ। ଯେହେତୁ ଆପଣ ଏତ୍କି ଦୂର ଦେଖିଲୁ ନା ମିସ୍କେ, ଆପଣ ସବୁ ଶିଖନ୍ ଟିକେ। କାଇଁ କରବେ, ଆପଣ ଇନେ ତଲକେ ପଳେଇ ଆସବେ। ତଲକେ ପଳେଇ ଆସଲା ପରେ ଆପଣ ଇନେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରବେ, ଆପଣ ଯେନ୍ ଡିଷ୍ଟ୍ରିକ୍ଟ ଥିବା। ତାପରେ ଆପଣଙ୍କର ବ୍ଲକଟା ଇନେ ସିଲେକ୍ଟ କରବେ। ଆପଣଙ୍କୁ ମୁଇଁ ବତେଇ ଦଉଛେଁ। ବ୍ଲକ ସିଲେକ୍ଟ କଲା ପରେ ଆପଣଙ୍କର ଯେନ୍ଟା ରହୁଛେ ସେଟା ସିଲେକ୍ଟ କରବେ। ତାପରେ ଇନେ PFMS ଯେନ୍ଟା କି ରହୁଛେ ଆପଣ ଡିଲର, ଯେନ୍ ଡିଲରନୁ ଆପଣମାନେ ଆଣୁଛନ୍ ସେ ଡିଲରଟା ଇନେ ଆପଣମାନେ ସିଲେକ୍ଟ କରବେ, ଯେନ୍ଟା ଆପଣ ଡିଲର ହେଇଥିବା ସେଟା ଇନ ଦେଖିଦେବେ। ତାପରେ କାଇଁ କରବେ, ରିପୋର୍ଟ ଅପସନରେ ଆପଣ ସିଲେକ୍ଟ କରବେ। ରିପୋର୍ଟ ଅପସନରେ ସିଲେକ୍ଟ କଲା ପରେ ଦେଖନ୍, ଏଇ ଭଳିଆ ସବୁ ଡିଟେଲଟା ପଳେଇ ଆସବା, ଯେନ୍ଟା କି ଗୁଟେ ଗୁଟେ କରି ଯେତ୍କି ବି ଆପଣ ଗାଁରେ ଯେତେ ବି ଲୋକମାନେ ରାସନ କାର୍ଡ ଆବେଦନ ନାଇଁ କରିଛନ୍ କେଁ, ସମସ୍ତଙ୍କର ପୁରା ଜନ୍ମ କୁଣ୍ଡଳୀ, ଯେନ୍ତା ଆମେ ଜାତକ ଦେଖେଇ ଯାଏସୁଁ ଗୋଟେ କାର ପାଖକେ ବୋଲ ଜ୍ୟୋତିଷ ପାଖକେ, ତ ଠିକ୍ ସେ ଭଳିଆ ଇନେ ଆପଣ ଡିଟେଲଟା ସବୁ ଆପଣ ଗାଁର ଯେତେ ଲୋକ ଲିଷ୍ଟ ଅଛେ ସବୁ ଗୋଟେ ଗୋଟେ କରି ଇନ ପଳେଇ ଆସବା। ତାପରେ ଦେଖନ୍, ଆପଣ ଗାଁର ଯେତେ ଲୋକମାନେ ଆବେଦନ ନାଇଁ କରିଛନ୍, ଯେତ୍କି ଲୋକ ରାସନ କାର୍ଡ ପାଉଛନ୍, ସମସ୍ତଙ୍କର ଡାଟାବେସ୍ଟା ପଳେଇ ଆସବା। ପୁରା ଗୋଟେ ଗୋଟେ କରି ଆପଣ ସବୁ ଦେଖିଦେବେ, ଗୋଟେ ଗୋଟେ କରି ତାଙ୍କର ନାଁ, ଗାଁ, ଆଡ୍ରେସ୍ ସବୁ ଡିଟେଲଟା ପଳେଇ ଆସବା। ଆର୍ ଇ ଯେନ୍ ଦେଖନ୍, ଡେବ୍ରି ସାଇଡ଼୍ରେ ଗୋଟେ ଦେଖିପାରୁଛନ୍, ଏଇଟା ଯେନ୍ଟାକି ଆପଣ ରାସନ କାର୍ଡ ନମ୍ବରଟା ରହୁଛେ। ଇ ନମ୍ବର ଉପରେ ଏଖା ଆପଣ ହାତକେ ଟିକେ ଠଟେଇ ଦେବେ, ବେଶୀ ନାଇଁ, ଆରାମରେ ଠଟାବେ, ଆପଣଙ୍କର ମୋବାଇଲ ଫାଟି ଯିବାର ସମ୍ଭାବନା ଅଛି। ତାପରେ କାଇଁ କରିବେ, ଆପଣ ମୋବାଇଲକେ ପୁରା ବ୍ୟାକ୍ କରି ପଳେଇ ଆସବେ। ବ୍ୟାକ୍ କରି ଆସଲା ପରେ ଇନେ ଆପଣ ତଲକେ ତଲ ଟିକେ ଦେଖାତେ ଆସବେ, ପୁରା ତଲକେ ତଲ ପଳେଇ ଆସବେ। ତଲକେ ତଲ ଆସଲା ପରେ ଇନେ କାଇଁ କରବେ ଦେଖନ୍, ଆପଣର ସବୁଠାରୁ ବହୁତ ଇମ୍ପୋର୍ଟାଣ୍ଟ କାମ ହେଲା, ଇନେ ଦେଖନ୍, ଟେଲିଫୋନ୍ ଗୋଟେ ଯେନେ କିନ୍ଦରୁଛେ କେ, ତାର ତଲେ ଗୋଟେ ଲିଙ୍କ ରହୁଛେ, ଦେୟମୁକ୍ତ ଫୋନ୍ ନମ୍ବର ଦଉଛେ, ଆର୍ ତଲେ ଗୋଟେ ଲାଲ ଚିହ୍ନା ଦେଇଛେ, ଯେନେ ୱେବସାଇଟ୍ରେ ଅଛେ http://grs.pdsodisha.gov.in। ତ ଏଇ ଯେନେ ଆପଣ ସିଲେକ୍ଟ କରବେ। ଇନେ ଯେତେବେଲେ ସିଲେକ୍ଟ କରୁଛନ୍, ଆପଣ କାଇଁ କରବେ, ଆପଣ ତଲକେ ଟିକେ ସ୍କ୍ରୋଲ୍ କରବେ। ତଲକେ ଟିକେ ସ୍କ୍ରୋଲ୍ କଲା ପରେ ଇନେ ଆପଣକେ ଦେଇଛେ ଗୋଟେ କାଣା ନା ରେଜିଷ୍ଟର ଗ୍ରିଭେନ୍ସ ବା କମ୍ପ୍ଲେନ୍। ତ ଇନେ ଆପଣ ସିଲେକ୍ଟ କରବେ। ଇନ ସିଲେକ୍ଟ କଲା ପରେ ଆପଣ କାଇଁ କରବେ, ପଚରଉଛେ, ତଲକେ ଟିକେ ପଳେଇ ଆସବେ। ଇନେ ପଚରଉଛେ, ଆପଣ ଯେନ୍ଟା କି କମ୍ପ୍ଲେନ୍ ୟୁଜ୍ କରବା ଲାଗି ଦିଆଯାଇଛେ, ଯଦି ଆପଣ ରାସନ କାର୍ଡ ବିଷୟରେ କିଛି କମ୍ପ୍ଲେନ୍ ଦେବାର ଅଛି ବୋଲେ କମ୍ପ୍ଲେନ୍ ଦେଇପାରବେ। ତ ଯେହେତୁ ଆମେ ମୋବାଇଲ ନମ୍ବର ଚେକ୍ କରବା ଲାଗି ଚାହୁଁଛୁ, ତ ଆମର ମୋବାଇଲ ନମ୍ବର କେନ୍ଟା ଅଛି ଆମେ କେନ୍ତା ଜାନମା?
ତ ସେଥିଲାଗି କାଁ କର, "Do you have ration card" ଲେଖୁଛେ। ଆପଣ ପାଖେ ରାସନ କାର୍ଡ ନମ୍ବର ଅଛେ କି ବୋଲି ପଚରାଉଛେ। ଯଦି ଆପଣ ପାଖେ ରାସନ କାର୍ଡ ନମ୍ବର ଅଛେ ବୋଇଲେ କାଁ କରବେ ଯେ ରାସନ କାର୍ଡ ନମ୍ବରକେ ଆପଣ ୟେସ୍ କରବେ। ୟେସ୍ କଲା ପରେ ଇନେ ଆପଣ ରାସନ କାର୍ଡ ନମ୍ବରଟା ଇନେ ଏଣ୍ଟର କରିଦେବେ। ଇନେ ରାସନ କାର୍ଡ ନମ୍ବରଟା ଚାଲନ୍ ଦେଇଦେମା। ଇନେ ରାସନ କାର୍ଡ ନମ୍ବର ଦେଲା ପରେ ଚେକ୍ ଅପସନରେ ଆମେ ଚେକ୍ କରିଦେମା। ଚେକ୍ କରିଦେଇ ସାରିଲା ପରେ ଦେଖୁନ୍, ଆପଣ ରାସନ କାର୍ଡ ଯାହା ବି ଅଛେ, ତ ସେ ସବୁ ଡିଟେଲଟା ପଲେଇ ଆସବା। ଆର୍ ଇନ ଦେଖୁନ୍, ଯେନ୍ଟା କି ଆପଣଙ୍କର ମୋବାଇଲ ନମ୍ବରଟା ଇନେ ଆପଣଙ୍କର ବତାବା ଯେ ଆପଣ କେନ୍ ମୋବାଇଲ ନମ୍ବର ଆପଣଙ୍କର ଅଛେ, ସେ ମୋବାଇଲ ନମ୍ବରଟା ଇନେ ଆପଣଙ୍କର ଗୁଟେ ଗୁଟେ କରି ଦେଖାବା। ତାପରେ ଦେଖୁନ୍, ଆଉ ଯଦି କମ୍ପ୍ଲେନ୍ କରବା ଅଛି, କମ୍ପ୍ଲେନ୍ କରବେ। ତ ମୁଇଁ କୌଣସି କମ୍ପ୍ଲେନ୍ କରବାର ନା, କେବଳ ମୋବାଇଲ ନମ୍ବରଟା ଜାନବାର ଲାଗି ଚାହୁଁଥିଲି ଯେ କେନ୍ ମୋବାଇଲ ନମ୍ବର ଲିଙ୍କ ଅଛେ ବୋଲି। ଆପଣମାନେ ଜାନିପାରିଲେ ଯେ ଆପଣ କେନ୍ ମୋବାଇଲ ନମ୍ବର ଲିଙ୍କ ଅଛେ ବୋଲିକରି। ତ ଏଇ ନମ୍ବରକେ ଯଦି ଆପଣମାନେ ଚେଞ୍ଜ କରବା ଲାଗି ଚାହୁଁଛନ୍ କିମ୍ବା ମୋବାଇଲ ନମ୍ବର ବି ଯଦି ଆଡ଼୍ କରବା ଲାଗି ଚାହୁଁଛନ୍ ବୋଲେ ଆପଣଙ୍କର ଯେନ୍ ବ୍ଲକ୍ ନେଇ ରହୁଛେ MI ପାଖକେ ପଲେଇ ଯିବେ, ନହେଲେ ସେନେ ଡାଟା ଏଣ୍ଟ୍ରି ଅପରେଟର ଆଜ୍ଞା ମାନେ ରହୁଛନ୍, ତାଙ୍କେ କହେ ବୋଲେ ରାସନ କାର୍ଡ ସଙ୍ଗେ ମୋବାଇଲ ନମ୍ବରଟା ଲିଙ୍କ କରିପାରବେ। ତ ମନେ ରଖନ୍, ଆପଣ ଯେତେବେଲେ ଯାଉଛନ୍, ଆପଣ ରାସନ କାର୍ଡ ଧରିଥିବେ, ତାର ସଙ୍ଗେ ସଙ୍ଗେ ଆପଣ ଆଧାର କାର୍ଡ ଧରିକି ଯିବେ। ଯେକୌଣସି ଲୋକ ଗୋଟେ ଗଲେ ବି ହେବା ଆପଣଙ୍କର ପରିବାରର। ତାପରେ ଆପଣ କାଁ କରିବେ, ବ୍ୟାକ୍ କରି ପଲେଇ ଆସବେ। ଆଉ ଗୋଟେ ଫୁଡ୍ ଓଡ଼ିଶା ବିଷୟରେ ଯେନ୍ଟା ରହୁଛେ, FOOD, food ଓଡ଼ିଶାରେ ଆପଣ ପଲେଇ ଆସବେ। ଆଉ ଯଦି ଆପଣମାନେ ଆବେଦନ କରବା ଲାଗି ଚାହୁଁଛନ୍ ବୋଲେ ବି ଇନ ଯେନ୍ଟା କି ଆପଣମାନେ ଯାହାକି ଆବେଦନ କରିପାରବେ, ଯାହାକି ରାସନ କାର୍ଡ। ତ ଆଶା କରୁଛେଁ ଭିଡ଼ିଓଟି ଆପଣକେ ନିହାତି ଭାବରେ ଭଲ ଲାଗିଥିବା। ଆଉ ଇ ଅପଡେଟ୍କେ ଯେତ୍କି ପାରୁଛନ୍ ସେତ୍କି ସେୟାର କରିଦିଅନ୍। ଆମର ଗାଁ ଗହଲି ଲୋକମାନେ ଜାନବାର କଥା ହେ, କାଁ ଯେ ଗାଁ ଗହଲି କଥାବାର୍ତ୍ତା, ଗାଁ ଗହଲି ଜିନିଷ ମାନେ ଆପଣ ଜାଣିଥିବେ ବୋଲେ ଭବିଷ୍ୟତରେ ଆପଣ ବହୁତ ଗୁଡ଼ିଏ କାମରେ ଆଇସି ଆଜ୍ଞା।